ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଏମିତି ମୁଁ ସବୁବେଳେ ଆପଣମାନେ ହସ ହେଉଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆପଣମାନେ ମୋତେ ଆଶୀର୍ବାଦ କରିଥାନ୍ତୁ। ଆଜି ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଟିକେ ଫୁଲକୋବି ପତୁଆ ବସେଇବି। ନାନୀ ଆସିଛନ୍ତି ଘରକୁ। ଆଉ ରିଷି ବାବା କାହା ପାଖରେ ବି ରହୁନି, କାଖ ହେଇଛି ଗଲେ ମାମା କାଖ କି ନାନୀ।
ପିଆଜ ଦେଇଛୁ କାଟିକି? ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଏବେ ଫୁଲକୋବି ପତଳା ଯାଉଛି ବସେଇଦେବି। ନାନୀ ଟମାଟୋ କାଟିଦେଲେ, ଟିକେ ବସେଇଦେବି ଗୋଳେଇ ଗୋଳାକି। ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ପତୁଆ କରିସାରିକି ଏବେ ଗାଧେଇକି ପଳେଇ ଆସିଲିଣି। ରିଷିର ସବୁ କାମ ମଧ୍ୟ ସାରିଦେଇଛି। ଏବେ ଯାଉଛେ ନାନୀ ଆମକୁ ଟିକେ ମୁଢ଼ି ଖାଇବା। ତାପରେ ଦେଖିବା ରୋଷେଇ କ'ଣ ହେବ। ବାପା ଆସିବେ ବାରିପଦାରୁ, କିଛି ଗୋଟେ ନେଇକି ଆସିବେ, ତେଣୁକରି ଏବେ କରିବିନି। ଆଉ ଅଳ୍ପ କିଛି ଯାହା ଭଜାଭୁଜି କରିଦେବି। ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ଏବେ ଏଇଠି ବସିକି ମୁଢ଼ି ଖାଉଛେ। ବାବା ମୋତେ ଚାହିଁଛି, ମାମା କେତେବେଳେ ନେବ। ମୁହଁଟା କେମିତି କରିଛି ଦେଖନ୍ତୁ। ନା ନା, ମୁଁ ଖାଇବିନି। ନା। ଏଠି ନାନୀ ଖାଉଛନ୍ତି। ସମସ୍ତେ ଆହୁରି ମେଞ୍ଚେ ମୁଢ଼ି ଦେଇ ଦେଉଛନ୍ତି। ତାଙ୍କ ଝିଅ ଆନମ କିସ ଇତି ବସିଛି ଏଠି। ଆମେ ସାଙ୍ଗ ହେଇକି ମୁଢ଼ି ଖାଉଛେ। ଫୁଲକୋବି ପତୁଆ, ପିଆଜ ପତୁଆ। ଆପଣମାନଙ୍କୁ ତ ରେସିପି କରିକି ଦେଖେଇଛି, ତେଣୁକରି ଆଉ ରେସିପି ଦେଖେଇଲିନି। ଆଉ ଛୋଟ ଛୋଟ ପିଆଜ ସବୁ ଆଉ କଞ୍ଚା ଲଙ୍କା ଦୁଇଟା ସବୁ ବସିକି ମୁଢ଼ି ଖାଉଛେ, ମିକ୍ସଚର୍। ମୁଢ଼ି ଖାଇସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ଏବେ ଜଷ୍ଟ ଖାଇକି ସାରିଲି। ଏବେ ପରିବା କାଟିବି। ଆଉ ନଣନ୍ଦ ଅଣ୍ଡା ଖାଇବେ। ଜେଜେମାଙ୍କ ପାଇଁ ତ ସାଧା କରିବା ପାଇଁ ପଡ଼ିବ, ତେଣୁକରି ଟିକେ କାଟିଦେବି। ହଳଦୀ ପାଣି ହେରିକା ଟିକେ କରିଦେବି ଭାବୁଛି। ମୁଁ କାଟି ସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା।
ମା ପୁଅ ଗେଲ ହଉଛନ୍ତି।
ଖେଇବା ଆସ ଛୁମ୍ ଛୁମ୍ ଛୁମ୍, ଠୁକୁଲି ଠାକୁଲି ଛୁମ୍ ଛୁମ୍ ଛୁମ୍, ଖେଇବା ଆସ ଛୁମ୍ ଛୁମ୍ ଛୁମ୍, ଠୁକୁଲି ଠାକୁଲି ଛୁମ୍ ଛୁମ୍ ଛୁମ୍।
ମା ପୁଅ ଗେଲ ହଉଛନ୍ତି।
ବାବା, ତୁମେ କାନ୍ଦୁଛ? ବାବା, ତୁମେ କିସ ପାଇଁ କାନ୍ଦୁଛ? I I ରେ, I I ରେ, I I ରେ, ଠୁକୁଲି ଠାକୁଲି ଛୁମ୍ ଛୁମ୍ ଛୁମ୍, ଖେଇବା ଆସ ଛୁମ୍।
ପୁଅ ବହୁତ ଗେଲା।
ଠୁକୁଲି ଠାକୁଲି ଛୁମ୍ ଛୁମ୍ ଛୁମ୍, ଖେଇବା।
ଗୋଟେ ଛୁଆ ନା, ଗୋଟେ ପୁଅ ନା।
ଏ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର।
ଏ ଘରର
ବନ୍ଦ କରିଦେ। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆସିକି ତ ଜେଜେବାବା ପାଖକୁ ଯିବ ବୋଲି ପୁରା କାନ୍ଦିକି ଛାନିଆ। ଦେଖନ୍ତୁ କେମିତି ଗେଲ।
କଣ ଦେଇଛି କି? ହେଁ?
କମ୍ପ୍ଲେନ୍ ଚାଲିଛି ଏବେ।
ମା ତତେ କଣ ଦେଇଛି କି? କଣ ଦେଇଛି? ହଁ, ଭଲ ଦେଖିଲୁ। କଣ ଦେଇ ଦେଇଛି?
ବାବା, ମୁଁ ତୁମକୁ ଗାଳି କରିଛି କାଲି?
କରିଛୁ? ଗାଳି ଦେଇଛି। ସେ ସେଠିକି ଚାହିଁ ରହିଛି, ଗଲା ଶଳା କିଏ ବି।
ହାଇ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ଭଲ ଅଛି? ଆମ ସାନ ଆଜି ଚିକେନ୍ କରୁଛି, ଦେଶୀ ଚିକେନ୍। ମୁଁ ଦେଖାଉଛି ଆପଣଙ୍କୁ କେମିତି ସେ ରେସିପି କରୁଛି, କେମିତି ସେ କରୁଛି, ଆପଣଙ୍କୁ ମୁଁ ଦେଖାଉଛି। ଏବେ ପିଆଜ ଭଜା ଚାଲିଛି। ଛୁଆଟା ଟିକେ କାନ୍ଦିଲା ତ, ସେଇପାଇଁ ସେ ଗଲା ଆଣିବା ପାଇଁ। ଏବେ ପିଆଜ ଭାଜୁଛି। ଏଇଠି ଚିକେନ୍ ଅଛି, ଏଇଠି ମସଲା ପେଷ୍ଟ ଅଛି। ସେ ଆଜି କରୁଛି। ଆଜି ତା ନାନୀକୁ ସେ କରିକି ଖୁଏଇବ। କହିଲା, ନାନୀ, ତମେ ସବୁଦିନ କର, ମୁଁ ଆଜି କରିକି ତୁମକୁ ଖୁଏଇବି, ତମେ ଆସିଛ। ଏଇଟା ଆମ ଗେଲୁ, କାନ୍ଦରା ଗେଲୁ, ବହୁତ କାନ୍ଦେ। ତା ମାଆକୁ ରାତିରେ ଶୋଇବା ପାଇଁ ଦଉନି। ରାତି 12ଟା ପରେ ସେ ଶୋଇବ। ସେ ବଡ଼ ଛୁଆ, ଶୋଇଯାଉଛି, ଉଠି ଯାଉଛି। ଶୋଇଦେଲା ବେଳକୁ ବିଛଣାରେ ଉଠି ଯାଉଛି।
ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା।
ଟାଟା।
ଏବେ ମାଂସ ପକେଇ ଦେଇଛି। ମୁଁ ଖାଇସାରେ ତାପରେ ପରେ ଆପଣମାନଙ୍କ ସହ କଥା ହେଉଛି। ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଭାବରେ ଦବାଇବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଟାଟା।